ସାର୍ ନମସ୍କାର।
ସାର୍ ନମସ୍କାର।
ଭଲ ଅଛନ୍ତି ସାର୍?
ହଁ ସାର୍, ଏମିତି ସୁଖେ ଦୁଃଖେ ବଞ୍ଚିକି ଅଛି।
ଆଉ କଣ ଖବର କୁହନ୍ତୁ?
କଟକରେ ଅଛି ଆଜ୍ଞା।
ହଁ, ମୁଁ ଜାଣିପାରିଲି, ଆପଣଙ୍କର ଚେହେରାରୁ ଜାଣିପାରିଲି ଯେ ଆପଣଙ୍କର ଲୋକେସନକୁ ଦେଖିକି ମୁଁ ଜାଣିପାରିଲି ଯେ ଆପଣ ସେଠି କଟକରେ ଥାଇପାରନ୍ତି। କିନ୍ତୁ କଟକର ସ୍ଥିତି କେମିତି ଚାଲିଛି ସେଇଟା ମୁଁ ପଚାରୁଛି।
ସ୍ଥିତି ବହୁତ ଗମ୍ଭୀର ଅଛି ଆଉ।
ମାନେ?
ଏ ଇଲେକ୍ସନ ପାଇଁ ତ ଆଉ।
ହଁ, ହେଲେ କଣ ଆସିବ ଏଥର?
ସେଟା ତ କହିହବ ନାହିଁ।
ବାଲିଗୁଡ଼ା ନିର୍ବାଚନରେ କଣ ଆସିବ?
ଆମର ବିଜେପି ବିଜେଡି।
ଆଜ୍ଞା?
କଂଗ୍ରେସ ତ କାହାକୁ ଦେଇଦେଲେ ଯେ ତାର ଆତା ପତା ନାହିଁ।
କଣ କୋଟଗଡ଼ ବ୍ଲକ ଦେଇଛନ୍ତି ବୋଲି ଶୁଣୁଛି, ଆଉ କଣ କୋଟଗଡ଼ ବ୍ଲକ ଜଣା?
କୋଟଗଡ଼ ବ୍ଲକ ଦେଲେ ଯେ, କିନ୍ତୁ ଉପଯୁକ୍ତ ବ୍ୟକ୍ତିକୁ ଟିକେ ବାଛି ପାରିଲେ ନାହିଁ ଆଉ।
ମାନେ କଣ କେତେ, ମାନେ ଏଇଟା ଆମ କଣ ପୁଲିସ ଡିପାର୍ଟମେଣ୍ଟରେ ଯେମିତି ଖୋଜୁଛନ୍ତି ସେମିତି ହେଲ୍ଥ ଏଜୁକେସନ, ହେଲ୍ଥ ଆଉ ସେଇଟା ହାଇଟ୍ ଦେଖୁଛନ୍ତି ନା କଣ?
ନାଇଁ, ସେମିତି ନାହିଁ, କିନ୍ତୁ ଆଉ ଲୋକ ଲୋଚନକୁ ଯିଏ ଥିବ କି ଇଏ ଟିକେ ଥିବ ବୋଲେ, ଆଉ କାଲି ଦଲାଲ କରିକି ଭିତରେ ଭିତରେ ଦଲାଲ କରିକି ମୁଇଁ ନେତା ହେବି ବୋଲେ ତ ସେ ଅନୁସାରେ ଲୋକ ଯାକ ଆଉ ଇଚ୍ଛା କରିବେ କି ଆଉ?
ମାନେ କଣ ମୁଁ ବୁଝିପାରିଲିନି ଏଇଟା। କାହାକୁ ଦେଇଛନ୍ତି?
ବୋଲେ କଟଗଡ଼ ଅନ୍ୟ ବ୍ଲକରେ ଇଚ୍ଛୁକ ଅଛନ୍ତି, କିନ୍ତୁ କଟଗଡ଼ ବ୍ଲକରେ ଇଚ୍ଛା ନାହାନ୍ତି। ଆଉ କଟଗଡ଼ ବ୍ଲକର ଗୋଟେ କ୍ୟାଣ୍ଡିଡେଟ୍ ଯାଉଛି ବୋଲେ ଟିକେ ଭଲ ଲୋକ ଗଲେ ଭଲ ହବ। ଭଲ ଲୋକ ବୋଲେ ତାଙ୍କେ ବି ଖରାପ ନାହିଁ ଯେ, କିନ୍ତୁ ଆଦିବାସୀ ମାନେ ଖାଣ୍ଟି ଆଦିବାସୀ ହେଇଥିବାର ଅଛି।
ହଁ।
ତାଙ୍କେ ଅଣ ଆଦିବାସୀ ନା, ସେଥିପାଇଁ ଲୋକ ଟିକେ ରାଜି ନାହାନ୍ତି ଆଉ।
ଅଣ ଆଦିବାସୀ ମାନେ?
ହଁ, ଏମିତି ତ ଆମର ଓଡ଼ିଆ, ବ୍ରାହ୍ମଣ, କୁମ୍ତି, ପାଣ ଅଣ ଆଦିବାସୀ ହେଲେ ନାଇଁ କି ଆଉ।
ଓହୋ ହୋ, ଯୋଉଟା କି OBC କହୁଛନ୍ତି ନହେଲେ ତ ଜେନେରାଲ କହୁଛନ୍ତି ସେମାନେ ଆଉ ନାଇଁ କି? ST ସିଟରେ ସେମାନଙ୍କୁ ଦେବା କଥା ନଥିଲା, ଦେଇଛନ୍ତି ଆଉ।
ହଁ, ସେଟା ଟିକେ ଆମର ଆଦିବାସୀ ଲୋକମାନେ ଟିକେ ରାଜି ନାହାନ୍ତି ଆଉ, ସେତିକି ଆଗେ କଥା, ଆଉ କିଛି ନାହିଁ।
ହଁ।